ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ ଅନ୍ତର୍ଗତ ଅତାବିରା ଗ୍ରାମର ଜଗନ୍ନାଥ ମନ୍ଦିର ଓ ଶିବ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉତ୍ସବର ତୃତୀୟ ଦିନରେ ଜଗନ୍ନାଥ ମନ୍ଦିରର ପାର୍ଶ୍ୱ ଦେବାଦେବୀ ପୂଜନ ଏବଂ ଶିବ ମନ୍ଦିରର ନୀଳଚକ୍ର ପୂଜନ, ପ୍ରାଣ ପ୍ରତିଷ୍ଠା ଓ ଜୀବନ୍ୟାସ ପ୍ରଦାନ କାର୍ଯ୍ୟକ୍ରମ ହୋଇଥିଲା। ଏହି ଅବସରରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ କଳାକାରମାନେ ସାମିଲ ହୋଇଥିଲେ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଏଥିରେ ବ୍ରଜରାଜନଗର ବିଧାୟିକା ରାଧାରାଣୀ ପଣ୍ଡା, ସିପିଏମ୍ କଂଗ୍ରେସ ସମର୍ଥିତ ରମେଶ ତ୍ରିପାଠୀ ଓ ବରଗଡ଼ ସାଂସଦ ପ୍ରାର୍ଥୀ ପ୍ରକାଶ ଦେବତା, ପୂର୍ବତନ ବାଚସ୍ପତି କିଶୋର ମହାନ୍ତି ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଲଖନପୁରରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9।
ବଲାଙ୍ଗୀର 2 ନମ୍ବର ବ୍ଲକ ବିଡିଓ ଅପହରଣ ମାମଲାରେ ବଲାଙ୍ଗୀର ଟାଉନ ପୋଲିସ ଚଳାଇଛନ୍ତି ତଦନ୍ତ। ତେବେ ଗତ 29 ତାରିଖ ଦ୍ୱିପହର 4ଟା ସମୟରେ ପୁଇଁତଳା ବ୍ଲକ କାର୍ଯ୍ୟାଳୟ ପରିସରରୁ ବ୍ଲକ ଅଧିକାରୀ ସରୋଜ କୁମାର ମିଶ୍ରଙ୍କୁ ଅପହରଣ କରାଯାଇଥିଲା, ଯେଉଁଥିରେ ଉଚ୍ଚ ବ୍ଲକ ସ୍ତରୀୟ ଅଧିକାରୀ ସମ୍ପୃକ୍ତ ଥିବା କହିଛନ୍ତି ବ୍ଲକ ବିଡିଓ ସରୋଜ କୁମାର ମିଶ୍ର। ତେବେ ଅପହରଣ ଦିନ ତଥା 29 ତାରିଖ ଦିନ କିଛି ଦୁର୍ବୃତ୍ତ ବ୍ଲକ କାର୍ଯ୍ୟାଳୟ ପରିସରକୁ ଆସି ସରୋଜ କୁମାର ମିଶ୍ରଙ୍କୁ କେବିନରୁ ଅପହରଣ କରିନେଇଥିଲେ, ଯାହା ଅଫିସରେ ଥିବା ସିସିଟିଭି ଫୁଟେଜରୁ 5 ଜଣ ଅପରାଧୀ ଏହି ଅପହରଣରେ ସାମିଲ ଥିବା ପ୍ରମାଣ ମିଳିଛି ଏବଂ ଅପହରଣକାରୀଙ୍କ ଗାଡ଼ି ମଧ୍ୟ ଚିହ୍ନଟ ହୋଇଛି। ଗାଡ଼ିଟି ବ୍ଲକ ଉପ ଚେୟାରମ୍ୟାନ ସନ୍ତୋଷ ଗୁରହାଣ୍ଡିଙ୍କ ଥିବା ଜଣାପଡ଼ିଛି। ତେବେ କିଛି ଘଣ୍ଟା ପାଇଁ ଅପହରଣ ପରେ ସେହିଦିନ ରାତି 8ଟା ସମୟରେ ଅପହରଣକାରୀମାନେ ବଲାଙ୍ଗୀର ଟାଉନରୁ ଅଧ କିଲୋମିଟର ଦୂରତାରେ ଛାଡ଼ି ଦେଇଥିଲେ, ଯେଉଁଥିରେ ଉପ ବ୍ଲକ ଚେୟାରମ୍ୟାନଙ୍କ ମୁଖ୍ୟ ଭୂମିକା ଥିବା ଜଣାପଡ଼ିଛି। ଯେଉଁ ଗାଡ଼ିରେ ଅପହରଣ କରାଯାଇଥିଲା ସେ ମାଲିକଙ୍କ ନାଁ ହେଉଛି ଗୁରାଣ୍ଡି। ତେବେ ଗୋଟିଏ ଅଫିସରେ କାର୍ଯ୍ୟରତ ଥିବା ଅଫିସ ଭାଇସ୍ ଚେୟାରମ୍ୟାନ ସନ୍ତୋଷ କୁମାର ଗୁରାଣ୍ଡିଙ୍କ ପ୍ରତି ସିଧାସଳଖ ଇସାରା କରୁଛି। ଅପହରଣ କଣ ପାଇଁ ଏବଂ କେଉଁ ଉଦ୍ଦେଶ୍ୟରେ କରିଛନ୍ତି ତାହା ଏବେ ବି ରହସ୍ୟମୟ। ସେପଟେ ଅପହରଣ ହୋଇଥିବା ସରୋଜ କୁମାର ମିଶ୍ରଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ସେ କିଛି କହିବା ଅବସ୍ଥାରେ ନାହାନ୍ତି ବୋଲି ଗଣପ୍ରତିନିଧିମାନଙ୍କୁ କହିଛନ୍ତି। ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାପାଳ ଅରିନ୍ଦମ ଡାକୁଆ ଏବଂ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀଙ୍କ ତତ୍ତ୍ୱାବଧାନରେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ସରୋଜ କୁମାର ମିଶ୍ରଙ୍କ ଚିକିତ୍ସା କରାଯାଇଥିଲା ଏବଂ ଡାକ୍ତର ତାଙ୍କୁ ଠିକ୍ଠାକ୍ ଥିବା ସୂଚନା ଦେଇଥିଲେ। ସେହିପରି ସମାନ ଭାବରେ ଅପରାଧୀମାନଙ୍କୁ ଗିରଫ କରିବା ପାଇଁ ପୋଲିସ ପ୍ରଶାସନ ପ୍ରାଣପଣେ ଉଦ୍ୟମ ଜାରି ରଖିଛି। ତେବେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ କେ ଶିବା ସୁବ୍ରମଣୀ ଯଥାଶୀଘ୍ର ଗିରଫ କରାଯିବା ସହ ଅପରାଧୀଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏଠି ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଅପହରଣର ପ୍ରକୃତ କାରଣ କଣ, ଯେଉଁଥିରେ କେବେ ବ୍ଲକ ଅଧିକାରୀ ସୁସ୍ଥ ହେବେ ଏବଂ ଘଟଣା ଦିନର ସମ୍ପୂର୍ଣ୍ଣ ବିବରଣୀ ଦେବେ ଏବଂ ଦୋଷୀ ଦଣ୍ଡ ପାଇବ, ତାହା ଏବେ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ଏଟିଏମ୍ କାର୍ଡ ବଦଳାଇ ସାହାଯ୍ୟ ନାଁରେ ନିରୀହ ଲୋକଙ୍କ ଏଟିଏମ୍ କାର୍ଡରୁ ଲକ୍ଷାଧିକ ଟଙ୍କା ହଡପ କରିଥିବା ମାମଲା ଏବେ ବଲାଙ୍ଗୀର ଟାଉନ ଥାନାରେ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ଗୌରଗୋଟ ଗ୍ରାମର ଅବିନାଶ ରଣା ନାମକ ବ୍ୟକ୍ତି ଗତ 26 ତାରିଖରେ ନିଜ ଗ୍ରାମରୁ ବାହାରି ବଲାଙ୍ଗୀରକୁ ଆସିଥିଲେ, ଯେଉଁଥିରେ ତାଙ୍କ ଆକାଉଣ୍ଟରେ ପଇସା ଆସିଥିବା ସୂଚନା ପାଇଥିଲେ ଏବଂ ତାହା ଯାଞ୍ଚ କରିବା ପାଇଁ ବଲାଙ୍ଗୀର ଡେଲି ମାର୍କେଟ ସ୍ଥିତ ଏଚଡିଏଫସି ବ୍ୟାଙ୍କ ଏଟିଏମ୍ କେନ୍ଦ୍ରକୁ ଯାଇଥିଲେ। ତେବେ ସେ ଏଟିଏମ୍ର ଉପଯୋଗ ପ୍ରଣାଳୀ ଜାଣିନଥିବା ବେଳେ ପାଖରେ ଛିଡ଼ା ହୋଇଥିବା ଜଣେ ଯୁବକକୁ ନିଜ ଏଟିଏମ୍ କାର୍ଡ ଦେଇ ଯାଞ୍ଚ କରିବା ପାଇଁ ଦେଇଥିଲେ ଏବଂ ନିଜେ ସିକ୍ରେଟ କୋଡ ମଧ୍ୟ ତାଙ୍କୁ କହିଥିଲେ। ତେବେ ସାହାଯ୍ୟ କରିବାକୁ ଆସିଥିବା ଯୁବକ ଜଣକ ଏହାର ସୁଯୋଗ ନେଇ ପଇସା ଆସିନଥିବା କହିଥିଲା ଏବଂ ଅବିନାଶ ରଣାଙ୍କ ଏଟିଏମ୍ କାର୍ଡ ରଖି ନିଜ ଅଚଳ ଏଟିଏମ୍ କାର୍ଡ ଦେଇଥିଲା, ଯାହାକୁ ନେଇ ଅବିନାଶ ରଣା ନିଜ ଗ୍ରାମକୁ ଫେରି ଆସିଥିଲେ। ସେହିପରି ସମାନ ଭାବରେ ପୁଣି 27 ତାରିଖ ଦିନ ତାଙ୍କ ଆକାଉଣ୍ଟରେ ପଇସା ପଡ଼ିଥିବା ଜାଣି ବଲାଙ୍ଗୀର ଆସିଲେ, ଏଚଡିଏଫସି ଏଟିଏମ୍ କେନ୍ଦ୍ରକୁ ଯାଇଥିଲେ ଏବଂ 26 ତାରିଖ ସାହାଯ୍ୟ କରିଥିବା ବ୍ୟକ୍ତି ପୁଣି 27 ତାରିଖ ସେହି ଏଟିଏମ୍ କେନ୍ଦ୍ରରେ ରହି ପଇସା ଆସିଥିବାର କହିଥିଲା ଏବଂ ଏଟିଏମ୍ କାର୍ଡ ବଦଳାଇ ସବୁ ପଇସା ଉଠାଇ ନେଇଥିଲା। ଏହି ଘଟଣାର ଦୀର୍ଘ ସମୟ ପରେ ଗୌରଗୋଟ ଗ୍ରାମର ଅବିନାଶ ରଣା ଜାଣିପାରିଥିଲେ ଏବଂ ବଲାଙ୍ଗୀର ଟାଉନ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଏ ଘଟଣାକୁ ଭିତ୍ତି କରି ଟାଉନ ପୋଲିସ ପ୍ରଥମେ ସିସିଟିଭି ଫୁଟେଜ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ସାହାଯ୍ୟ ନାଁରେ ସବୁ ପଇସା ହଡପ କରିଥିବା ବ୍ୟକ୍ତିକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋରି କରିଥିବା ଯୁବକ ଜଣକ ଶକ୍ତି ସ୍ୱରୂପ, ବୟସ 19 ବର୍ଷ ହୋଇଥିବା ବେଳେ ସେ ପୁଇଁତଳା ବ୍ଲକ ଅନ୍ତର୍ଗତ କାଳିଝରଣ ଗ୍ରାମର ବୋଲି ଜଣାପଡ଼ିଥିବା ସୂଚନା ଦେଇ କହିଛନ୍ତି ବଲାଙ୍ଗୀର ଏସଡିପିଓ ଶ୍ରୀମନ୍ତ ବାରିକ। ତେବେ ଦୀର୍ଘ ଦିନରୁ ଯୁବକ ଜଣକ ଏଭଳି ପ୍ରକାର ଲୋକଙ୍କୁ ସାହାଯ୍ୟ ନାଁରେ ଧୋକା ଦେବା ସହ ପଇସା ହଡପ କରି ଆସୁଥିଲା ଏବଂ ନିଜ ପେସା ଭାବେ ସକ୍ଷମ ହେଉଥିଲା, ଯାହାକି ଗରିବ ତଥା ଏଟିଏମ୍ କାର୍ଡ ବିଷୟରେ ଜ୍ଞାନ ନଥିବା ବ୍ୟକ୍ତିଙ୍କୁ ସାହାଯ୍ୟ ନାଁରେ କରୁଥିଲା ଟାର୍ଗେଟ, ଯେଉଁଥିରେ ସେ ଅତ୍ୟନ୍ତ ଗରିବ ଲୋକଙ୍କୁ ଠକି ନେଉଥିଲା ପଇସା, ଯାହା ଆଜି ତାର ପର୍ଦ୍ଦାଫାଶ କରିଛି ଟାଉନ ପୋଲିସ, ଯେଉଁଥିରେ ଅବିନାଶ ରଣାଠୁ 85,000 ଟଙ୍କା ଲୁଟ୍ କରି କିଛି ସମୟ ପାଇଁ ମଧ୍ୟ ହୋଇଥିଲା ସକ୍ଷମ, ଯାହା ଥିଲା କ୍ଷଣସ୍ଥାୟୀ। ତେବେ ଲୋକଙ୍କୁ ଠକିବା, ସାହାଯ୍ୟ ଆଳରେ ଲୋକଙ୍କ ପ୍ରତି ଅନ୍ୟାୟ କରିବା ଏବଂ ଲୋକଙ୍କୁ ଧୋକା ଦେବା ଭଳି ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋରରେ ଧରିଛି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ କଳା ପରିଷଦରେ ଶନିବାର ମାସିକ ସଙ୍ଗୀତ ଆସର ଅନୁଷ୍ଠିତ ହୋଇଯାଇଛି।
ଏହି ଅବସରରେ ବହୁ ଗାୟକ ଗାୟିକା ଏଠାରେ ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଉତ୍ସାହ କରିଥିଲେ। ସଙ୍ଗୀତ ନିର୍ଦ୍ଦେଶକ ଅଶ୍ୱିନୀ ମହାପାତ୍ର, ଜ୍ୟୋତିନ ଦାସ, ଅଭୟେନ୍ଦୁ ପଟ୍ଟନାୟକ ପ୍ରମୁଖ ଯନ୍ତ୍ର ସଙ୍ଗୀତରେ ସହଯୋଗ କରିଥିଲେ। Bureau report, Kalinga 9। Ganjam ଆଇନ ମହାବିଦ୍ୟାଳୟରେ ସର୍ବଭାରତୀୟ କର୍ମଶାଳା ଉଦ୍ଘାଟିତ। ଗତ ଶନିବାର ଦ ଇନଷ୍ଟିଚ୍ୟୁସନ ଅଫ୍ ଇଞ୍ଜିନିୟର୍ସ ବ୍ରହ୍ମପୁର ଆଞ୍ଚଳିକ ଶାଖା ତରଫରୁ ଗଞ୍ଜାମ ଆଇନ ବିଦ୍ୟାଳୟର ସହଯୋଗରେ ଦୁଇଦିନିଆ ସର୍ବଭାରତୀୟ କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ "Cyber Law and Legal Status of Software Engineering and Digital Forensic" ବିଷୟ ନେଇ ଆଲୋଚନା କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ରାଜେନ୍ଦ୍ର ପ୍ରସାଦ ଦାସ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ଏନ୍.ଏସ୍. ଜଗନ୍ନାଥ ରାଓ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଆଇନ ବିଭାଗୀୟ ମୁଖ୍ୟ ପ୍ରଫେସର ଭାଗୀରଥୀ ପାଣିଗ୍ରାହୀ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ବୈଜ୍ଞାନିକ ଡକ୍ଟର ରାମକୃଷ୍ଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। Bureau report, Kalinga 9। Ganjam ଓକିଲ ସଂଘ ନିର୍ବାଚନ ଫଳାଫଳ ଘୋଷିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଭାବେ ବରିଷ୍ଠ ଆଇନଜୀବୀ ରବୀନ୍ଦ୍ର ପାଣିଗ୍ରାହୀ, ସମ୍ପାଦକ ଭାବେ କୈଳାସ ପାଣିଗ୍ରାହୀ, ଉପସଭାପତି ଭାବେ ଚିତ୍ତରଞ୍ଜନ ଶତପଥୀ ଏବଂ ସହ ସମ୍ପାଦକ ଭାବେ କିରଣ କୁମାର ମଣ୍ଡଳ ନିର୍ବାଚିତ ହୋଇଛନ୍ତି। ସେହିପରି ଓଡ଼ିଶାରେ ଏହି ଗୋଟିଏ ଦିନରେ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଛି। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ମା ସରୋଜିନୀ ବାଳିକା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସିଆରସିସି ପ୍ରସନ୍ନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ପଞ୍ଚାନନ ଚୌଧୁରୀ ଯୋଗଦେଇ ଛାତ୍ରୀମାନଙ୍କୁ ଶିକ୍ଷା ସମ୍ବନ୍ଧୀୟ ଦିଗଦର୍ଶନ ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଲାଇଫଲାଇନ ସଭାପତି ଏଲ୍ ସୁଦାମ ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବାଳିକା ଶିକ୍ଷା ଉପରେ ଆଲୋକପାତ କରିବା ସହ ଯୁଗ ଯୁଗ ଉପଯୋଗୀ ହେବାକୁ ପରାମର୍ଶ ଦେଇଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ଆଜି ଦିନ 1 ସମୟରେ ଲାୟନ୍ସ କ୍ଲବର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଅଫିସିଆଲ ଭିଜିଟ୍ ଅନୁଷ୍ଠିତ ହୋଇଥିଲା। ସାଧାରଣ ଜନତାଙ୍କ ଜ୍ଞାତ ସକାଶେ ଏଠାରେ ଉଲ୍ଲେଖ ଯେ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ ଏକ ଏନ୍ଜିଓ ସେବା ସଂସ୍ଥା। 1817 ମସିହାରୁ ଆଜି ପର୍ଯ୍ୟନ୍ତ ଅନବରତ ସେବା କରିଆସୁଛି। ଓଡ଼ିଶାରେ 200ଟି କ୍ଲବ ଅଛି ଏବଂ ଓଡ଼ିଶାରେ ଲାୟନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ତିନି ଜଣ ଅଛନ୍ତି। 2018-19ର ଡିଜି ଲାୟନ ବିଶ୍ୱନାଥ ମହାନ୍ତି ଭୁବନେଶ୍ୱରରୁ ଆସି ଆଜିର ସଭାରେ ମୁଖ୍ୟ ଅତିଥି ଥିଲେ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ଜେଲରେ ସ୍ୱାମୀ, ପ୍ରଚାର ମଇଦାନରେ ସ୍ତ୍ରୀ। ସାଧାରଣ ନିର୍ବାଚନ ଯେତେ ନିକଟତର ହେଉଛି, ପ୍ରଚାର ମଧ୍ୟ ସେତେ ଜମୁଛି। ଭୋଟରଙ୍କ ମନ ଜିଣିବା ପାଇଁ ପ୍ରାର୍ଥୀ ବିଭିନ୍ନ ପନ୍ଥା ଅବଲମ୍ବନ କରୁଥିବା ବେଳେ ବ୍ରହ୍ମପୁର ସହରରେ ଦେଖିବାକୁ ମିଳିଛି ଏମିତି ଏକ ଭିନ୍ନ ଦୃଶ୍ୟ। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ବ୍ରହ୍ମପୁର ଜଣାଶୁଣା ନେତା ତଥା ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ମେୟର ଶିବଶଙ୍କର ଦାସ। ସୂଚନା ଅନୁସାରେ ଶିବଶଙ୍କର ପ୍ରଥମେ ବିଜେଡି କର୍ପୋରେଟର ଭାବେ ବିଜୟ ହୋଇ ମେୟର ହୋଇଥିଲେ। ପରବର୍ତ୍ତୀ ସମୟରେ ସେ ବିଜେଡି ଛାଡ଼ି ବିଜେପିରେ ଯୋଗଦେଇ ନିର୍ବାଚନ ଲଢ଼ିଥିଲେ ଏବଂ ପରାଜୟ ହୋଇଥିଲେ। ପରେ ତାଙ୍କୁ ବିଭିନ୍ନ ମାମଲାରେ ଅଭିଯୁକ୍ତ ଦର୍ଶାଇ ଜେଲ୍ ପଠାଇ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଶିବଶଙ୍କରଙ୍କ ସ୍ତ୍ରୀ। ବ୍ରହ୍ମପୁରରୁ ଉମାଶଙ୍କରଙ୍କ ରିପୋର୍ଟ, କଳିଙ୍ଗ 9। ବୁଗୁଡ଼ାରେ ବିଜେପିର ମିଶ୍ରଣ। ବଳଦେବ ସ୍ୱାମୀ କଲ୍ୟାଣୀ ମଣ୍ଡପଠାରେ ଶନିବାର ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଘୁମୁସର ଜିଲ୍ଲା ବିଜେପି ସଭାପତି ସୂର୍ଯ୍ୟ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉକ୍ତ ମିଶ୍ରଣ ପର୍ବରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ, ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ପୋଲସରା ବିଧାୟକ ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ, ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନ, ଯୁବ ନେତା ପ୍ରଭାକର ପଣ୍ଡା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଗଙ୍ଗାଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତାପ ଚନ୍ଦ୍ର ନାୟକ, ପୂର୍ବତନ ଉପାଧ୍ୟକ୍ଷ ସୁବ୍ରତ ପଟ୍ଟନାୟକ, ତିରୁପତି ସାମନ୍ତରାୟ ପ୍ରମୁଖ ଯୋଗଦାନ କରି କେନ୍ଦ୍ରରେ ପୁଣି ମୋଦି ସରକାର ଓ ରାଜ୍ୟରେ ନବୀନ ସରକାରର ପରିବର୍ତ୍ତନ ହେବାର ଆବଶ୍ୟକତା ବୋଲି ମତବ୍ୟକ୍ତ କରିଥିଲେ। ବ୍ରହ୍ମପୁରରୁ ରୋହିତଙ୍କ ରିପୋର୍ଟ, କଳିଙ୍ଗ 9।